ଧାମନଗର ଉପନିର୍ବାଚନକୁ ସମ୍ଭବତଃ ଅବାଧ, ମୁକ୍ତ ଏବଂ ନିରପେକ୍ଷ କରିବାକୁ ରାଜ୍ୟ ନିର୍ବାଚନ ଅଧିକାରୀ କଠୋର ପଦକ୍ଷେପ ନେଇଛନ୍ତି। ଆସୁଥିବା ଅଭିଯୋଗରୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। ଭୋଟରକୁ ଲାଞ୍ଚ, ପ୍ରଲୋଭନ ଦେବା ଅପରାଧ ଅଟେ। ଏଭଳି ଅଭିଯୋଗ ଆସିବା ପରେ 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କ୍ଷେତ୍ରରେ ମୋବାଇଲ ଭିଡିଓକୁ ପ୍ରମାଣ ରୂପେ ଗ୍ରହଣ କରାଯିବ। କେହି ଭୋଟରମାନଙ୍କୁ ଅର୍ଥ ଦେବା, ଭୋଟ ପାଇଁ ଧମକାଇବା, ସାଇଲେଣ୍ଟ ସମୟରେ ମିଟିଂ କରିବା, ଭୋଟ ଦେବା ସମୟରେ ଲୋକମାନଙ୍କୁ ପ୍ରଭାବିତ କରିବାକୁ ଗ୍ରହଣ କରାଯିବ ନାହିଁ। କୌଣସି ଦଳ ବା କର୍ମୀ ବେଆଇନ କାର୍ଯ୍ୟ କରୁଥିଲେ ଲୋକମାନେ ସି ଭିଜିଲ ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଏପର୍ଯ୍ୟନ୍ତ 102ଟି ଅଭିଯୋଗ ହୋଇଥିବା ବେଳେ 216 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି ବର୍ତ୍ତମାନ ସୁଦ୍ଧା ସି ଭିଜିଲ ଆପ୍ ଜରିଆରେ ଛଅଟି ଅଭିଯୋଗ ହୋଇଛି। ଏହି ଅବସରରେ ସିଇଓଙ୍କ ବିରୋଧରେ ଆସିଥିବା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅଭିଯୋଗରେ ମଧ୍ୟ ସେ ଜବାବ ରଖିଥିଲେ। Bureau report, Mobile News 24/7।